ଲକ୍ଷେ ଟଙ୍କା ସ୍କିମ୍ ଷ୍ଟାର୍ଟ କରିଥିଲୁ 13 ବର୍ଷ ପାଇଁକି ଏବଂ ସେ ସ୍କିମ୍ଟି ଏତେ ସକ୍ସେସଫୁଲ୍ ହେଇଥିଲା, ଆମେ ପାଖାପାଖି 2500 ପିଲାଙ୍କୁ ସେତେବେଳେ ନେଇକି ଆମେ ପାଠ ପଢ଼େଇଥିଲୁ। ଆମେ ସେଇଠି 12 ବର୍ଷ 13 ବର୍ଷ ପିଲାଙ୍କୁ ପାଠ ପଢ଼େଇ 2.5 ଲକ୍ଷରେ କେମିତି ପଢ଼େଇବୁ? ଆପଣ ଭାବୁଥିବେ ବୋଧେ ଇଏ ନେଇକି ପଳେଇଯିବେ କି କ'ଣ ଆଜି।
ସାର୍, ଆମ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଆଜି ଆମେ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ଶିକ୍ଷା ଜଗତରେ ପିଲାମାନଙ୍କୁ ସାରା ବିଶ୍ୱରେ ଆଜି ନାଁ କରିଥିବାରୁ ଆମେ ଗୋଟେ ଦିୱାଲି ଅଫର୍ଟି ବ୍ୟବସ୍ଥା କରିଛୁ। ଏଇ ଦିୱାଲି ଅଫର୍ରେ ଆପଣ ଜାଣିଥିବେ, ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଦୀର୍ଘ କେତେ ବର୍ଷ ହେଲା ପିଲା ପାଠ ପଢ଼ୁଛନ୍ତି। କିଏ IAS, କିଏ IPS, କିଏ ଭଲ ଭଲ IIT engineer ହେଇକି ମଧ୍ୟ ଅବସ୍ଥାପିତ ରହିଛନ୍ତି। ବଟ୍ ଆଜି ପିଲାମାନେ ବହୁତ ଜିନିଷ ଫାଇନାନ୍ସିଆଲ କ୍ରାଇସିସ୍ରେ ସମ୍ମୁଖୀନ ହେଉଛନ୍ତି। କିଛି ପିଲା ଗଭର୍ଣ୍ଣମେଣ୍ଟ କଲେଜକୁ ପଳାଉଛନ୍ତି, କିଛି ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଯଦିଓ କିଏ 2 ଲକ୍ଷ ଜାଗାରେ 5 ଲକ୍ଷ ଟଙ୍କା ବର୍ଷକୁ ଫିସ୍ ଦେଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଆମେ 2009ରେ ଗୋଟେ ପରିକଳ୍ପନା ଚିନ୍ତା କରିଲୁ, କରିକି ଆମେ ଗୋଟେ ଲକ୍ଷେ ଟଙ୍କା ସ୍କିମ୍ ଷ୍ଟାର୍ଟ କରିଥିଲୁ 13 ବର୍ଷ ପାଇଁକି ଏବଂ ସେ ସ୍କିମ୍ଟି ଏତେ ସକ୍ସେସଫୁଲ୍ ହେଇଥିଲା, ଆମେ ପାଖାପାଖି 2500 ପିଲାଙ୍କୁ ସେତେବେଳେ ନେଇକି ଆମେ ପାଠ ପଢ଼େଇଥିଲୁ। ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଆଜି ସେଇ ଭାଗ୍ୟବାନ ଅଭିଭାବକମାନେ, ଯେଉଁମାନଙ୍କ ପିଲାମାନେ ଆଜି ପାଠ ପଢ଼ି ଇଞ୍ଜିନିୟର, ଡକ୍ଟର ସବୁ ହେଇସାରିଲେଣି, ସେମାନେ ନିଜେ ଖୁସି ହେଉଥିବେ, ସେମାନେ ଅନୁଭବ କରୁଥିବେ ଯେ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ାଇଲେ କେତେ ସୁବିଧା ରହୁଛି। ତ ସେଇ ଦୃଷ୍ଟିରୁ ଆମେ ଚିନ୍ତା କରିକି ବର୍ତ୍ତମାନ ବହୁତ ବର୍ଷ ପରେ ଆମେ ପୁଣି ଆଉ ଥରେ ଭାବିଲୁ, 10 ବର୍ଷ ପରେ, ଯେ ଆମେ ଏଇଟା ଗୋଟେ ଆଉ ଗୋଟେ ଛୋଟ ଅଫର୍ଟି ଦେବା, ଯେଉଁଥିରେ ଆଉ କିଛି ମିଡ଼ିଲ୍ କ୍ଲାସ୍ ପାରେଣ୍ଟସ୍ ଆସନ୍ତୁ, ଆମ ପାଖରେ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ନ୍ତୁ ଏବଂ ଭଲ ଶିକ୍ଷାଦାନ ନିଅନ୍ତୁ। ଗୋଟେ ହଲିଷ୍ଟିକ୍ ଆଟମସ୍ଫିୟରରେ ପିଲାଙ୍କୁ ପାଠ ପଢ଼ାଇବାର କନସେପ୍ଟ ଆମେ ଯେଉଁଟା ଦେଉଛୁ, ସେଇ କନସେପ୍ଟ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ଏଜୁକେସନ୍ର ସିଷ୍ଟମରେ ଆମେ ତାଙ୍କୁ ପାଠ ପଢ଼ାଉଛୁ। ସେଇ ଯେଉଁ CBSE affiliated concept ମଧ୍ୟ ଆମର। ତେଣୁକରି ଆଜି ଯଦି 2.5 ଲକ୍ଷ ଟଙ୍କାରେ କେଜିରୁ ପାଠ ପଢ଼ିବ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ, ଆଉ 2.5 ଲକ୍ଷ ଦେଇକି ଜଣେ ପାଠ ପଢ଼ିବ, ଆମର ଯଦି ଆପଣ ବର୍ଷିକିଆ ହିସାବ କରିବେ, ପାଖାପାଖି 7-8 ଲକ୍ଷ ଦେବାକୁ ପଡ଼ୁଛି। ବଟ୍ ଆମେ ବର୍ତ୍ତମାନ ଏଇ ଯେଉଁ ଅଫର୍ଟି ଦେଉଛୁ 2.5 ଲକ୍ଷ, ନଭେମ୍ବର 15 2025 ପର୍ଯ୍ୟନ୍ତ, ଏଇ 15-20 ଦିନ ପାଇଁ ଯେଉଁ ଅପରଚ୍ୟୁନିଟି ଅଛି, ବହୁତ ପ୍ୟାରେଣ୍ଟସ୍ ଆସିକି ଏଥିରେ ଆଡ଼ମିସନ୍ କରିବା ଦରକାର। କାହିଁକି ନା ଦେଖନ୍ତୁ, ଗୋଟିଏ ବର୍ଷକୁ ଆପଣ 2 ଲକ୍ଷ ଅନ୍ୟ ସ୍କୁଲରେ ଦେଇପାରୁଛନ୍ତି। 12 ବର୍ଷ 13 ବର୍ଷ ଆପଣ ଯେଉଁ କ୍ଲାସ୍ରେ ପିଲା ପାଠ ପଢ଼ୁଥାଉ, ଯଦି ଷ୍ଟାଣ୍ଡାର୍ଡ଼ 2ରେ ବି ପଢ଼ୁଛି, 5ରେ ବି ପଢ଼ୁଛି, ଆପଣ ନେଇ ଆସନ୍ତୁ, କାଲିଠାରୁ ନେଇ ଆସନ୍ତୁ, ଆଡ଼ମିସନ୍ କରିଦିଅନ୍ତୁ। କିଛି ଆବଶ୍ୟକତା ନାହିଁ। ଆମର କୌଣସି ଏଇଟା କମର୍ସିଆଲ ଏଜୁକେସନ୍ ସିଷ୍ଟମ୍ ନାହିଁ। ଆମେ ଚାହୁଁଛୁ ଗୋଟେ ଭଲ ଭାବରେ, ଭଲ କନସେପ୍ଟରେ ଆମେ ଡିଜାଇନ୍ କରିକି ଆଜି ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ଉଛୁ, ଏସି କ୍ଲାସରୁମ୍ ଦେଉଛୁ, ଇନଫ୍ରାଷ୍ଟ୍ରକ୍ଚର ଅତି ସୁନ୍ଦର ଭାବରେ ପଟିଆରେ ହେଉ, ସତ୍ୟନଗରରେ ହେଉ, ସତ୍ୟ ବିହାର ରସୁଲଗଡ଼ରେ ହେଉ, ଭଲ ଭଲ ବ୍ରାଞ୍ଚ ସବୁ କରିଛୁ, ମଳିପଡ଼ାରେ କରିଛୁ। ତେଣୁକରି ପ୍ରତ୍ୟେକ ଜାଗାରେ ଆପଣମାନେ ଆଡ଼ମିସନ୍ ନେଇକି ପିଲାମାନଙ୍କୁ ପାଠ ପଢ଼େଇ ପାରିବେ ଏବଂ ପାଠ ପଢ଼େଇକି ସୁଲଭ ଦର। ଇଏ ଗୋଟେ ଆପଣ ଦେଖନ୍ତୁ, ଏଠି ଗୋଟେ ଏଜୁକେସନ୍ ସିଷ୍ଟମରେ ଯେଉଁ ଯେଉଁ ଅନୁଷ୍ଠାନ ଆଜି 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ବର୍ଷକୁ ନେଉଛନ୍ତି, 40 ବର୍ଷ ହେଇଗଲା ଏଜୁକେସନ୍ ସିଷ୍ଟମରେ ଆମେ ରହିକି ଆଜି ପିଲାମାନଙ୍କୁ ଏଜୁକେସନ୍ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ଏଜୁକେସନ୍ ଦେଉଛୁ, ଆଜି ଯେଉଁ ପିଲାମାନେ ଆମ ପାଖରେ ପାଠ ପଢ଼ିଥିଲେ, ସେଇଟା ସବୁଠୁ ବଡ଼ ଜିନିଷ, ତାଙ୍କ ପିଲାମାନେ ଏବେ ଆମ ପାଖରେ ପାଠ ପଢ଼ୁଛନ୍ତି। ସେମାନେ ଚାକିରି କରି ତାଙ୍କ ଛୁଆମାନଙ୍କୁ ଆମ ସ୍କୁଲରେ ପଢ଼ାଉଛନ୍ତି। ସେଇଟା ହେଲା ଆମ ଭାଗ୍ୟର କଥା। ତେଣୁ ଆମେ ଏଜୁକେସନ୍ ଦେବା ପାଇଁ ଆସିଛୁ। ଓଡ଼ିଶାରେ ଆହୁରି ଏଜୁକେସନ୍ ସିଷ୍ଟମ୍ ସାରା ବିଶ୍ୱରେ କେମିତି ମୋ ପିଲାମାନେ ନାଁ କରିବେ, ସେଇ ପାଇଁ ଆମେ ଚିନ୍ତା କରିକି ଏଇ ପରିକଳ୍ପନା କରିଛୁ। ଆଉ ମୁଁ ଭାବୁଛି ଏଇ ଚିନ୍ତାରେ ସବୁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଆଣିକି ଆଡ଼ମିସନ୍ କରିବା ଆବଶ୍ୟକତା ରହିଛି।
ଯାହା ବି ହଉ ସାର୍, ଯେମିତି କହିଲେ, ଇଏ ଅତି ଗୌରବମୟ ମୁହୂର୍ତ୍ତ। ଏଇ ଗୌରବମୟ ମୁହୂର୍ତ୍ତରେ ସମସ୍ତେ ଜନସାଧାରଣ ଶୁଣିପାରୁଥିବେ। ମୋର ପଚାରିବାର ଥିଲା ସାର୍, ଯେଉଁ ଆମର କେବଳ ଏଇ ଭୁବନେଶ୍ୱର ସହର ଭିତରେ ଯେଉଁ ଅଛି ତା ସୁବିଧା ପାଇପାରିବେ ନା ବାହାରେ, ଯେମିତି କହିଲେ ମଳିପଡ଼ା? ସତ କଥା କହିଲେ ମଳିପଡ଼ା କଲେଜ ମୋ ଷ୍ଟୁଡେଣ୍ଟ, ମୁଁ ମୋ କଲେଜ ସାଇଟ୍ ବୋଧେ ଆପଣ ସ୍କୁଲ ହେଇଛି, ମୁଁ ଯାଇଛି ସେପଟକୁ ସେ ଏରିଆରେ। ତ ବାହାରେ ବି ପାଇପାରିବେ ନା କେବଳ ଯାଇ ଯୋଉଠି ଯୋଉଠି ବି ସେଣ୍ଟ ଜାଭିୟର ଅଛି ପାଇପାରିବେ?
ନିଶ୍ଚିତ ଭାବରେ ଯୋଉଠି ଯୋଉଠି ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଆମର ଅଛି, ସବୁ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ମାନଙ୍କରେ ଏଇ ସୁବିଧା ଆପଣ ପାଇପାରିବେ। ତେଣୁକରି ମୁଁ ଭାବୁଛି ଏଇ ଏଜୁକେସନ୍ କନସେପ୍ଟରେ ଆପଣ ଏବେ ଅପରଚ୍ୟୁନିଟିଟା ନେଇଯାଆନ୍ତୁ।
ଏଇ ଅପରଚ୍ୟୁନିଟି ପରେ ପାଇବେନି, କାରଣ ଏଇଟା ଆଉ 15 ତାରିଖ, ନଭେମ୍ବର 15 ପରେ ପୁଣି 5 ଲକ୍ଷ ହେଇଯିବ। ତେଣୁ 5 ଲକ୍ଷ ଦେବା ଅପେକ୍ଷା ଆପଣ ଜଷ୍ଟ 50% ଆମେ ରିବେଟ୍ ଦେଉଛୁ। ଆଉ ସେ 50% ରିବେଟ୍ରେ ଆପଣ ଏବେ 15 ତାରିଖ ଭିତରେ ଆଣିକି ଆଡ଼ମିସନ୍ ତୁରନ୍ତ କରନ୍ତୁ ଏବଂ ଶିକ୍ଷାର ଲାଭ ନିଅନ୍ତୁ। ଆଉ ବର୍ଷ ସାରା କୌଣସି ବର୍ଷ ଅପ୍ ଟୁ 10th ପର୍ଯ୍ୟନ୍ତ ଆପଣଙ୍କୁ 1000 ଟଙ୍କା ବି କୌଣସି ଆମର ଟିଚର ଷ୍ଟାଫ୍ କେହି ମାଗିବେ ନାହିଁ କି ଅଫିସ୍ ବାଲା ମାଗିବେ ନାହିଁ।
ମୁଁ ଟିକେ ସ୍ପଷ୍ଟ ଜାଣିବାକୁ ଚାହୁଁଛି ଆଉ ଜଣାଇବାକୁ ବି ଚାହୁଁଛି ଆପଣଙ୍କ ଦ୍ୱାରା ଯେ ଯେଉଁମାନେ ପ୍ରଥମ ଥର ତାଙ୍କ ପିଲାଙ୍କୁ ଭାବିବେ ଯେ ନାଇଁ, ଆମେ 2.5 ଲକ୍ଷ ଦେଇପାରିବା 13 ବର୍ଷ ପାଇଁ କି ଯାହା ପିଲାର ପାଠପଢ଼ା, ଆଉ ତ ଆମକୁ ଆଉ ମଝିରେ କିଛି ଅସୁବିଧା କି ସୁବିଧା କି ଆଉ କ'ଣ ସୁବିଧା ଆମକୁ ମିଳିପାରିବ, ତା ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ କହିବି ଏବେ ଗୋଲ୍ଡ ଲୋନ୍ ଦରକାର ପଡ଼ିଲେ କରିକି ନେଇକି ପିଲାଙ୍କୁ ଆଡ଼ମିସନ୍ କରିଦିଅନ୍ତୁ। One time investment କରିଦେଇକି 13 ବର୍ଷ ପାଇଁ ଭୁଲି ଯାଆନ୍ତୁ ବା 10 ବର୍ଷ ପାଇଁ ଭୁଲି ଯାଆନ୍ତୁ। ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ଆପଣ 1000 ଟଙ୍କା ଦେବେନି। ମୁଁ ଷ୍ଟାମ୍ପ ପେପରରେ ଆମେ ଏଗ୍ରିମେଣ୍ଟ କରିକି ଦେବୁ ଯେ ଆମେ କୌଣସି ପଇସା କୌଣସି ପରିସ୍ଥିତିରେ ମାଗିବୁ ନାହିଁ।
ଯେମିତିକି ଆପଣ ଶୁଣୁଥିଲେ, ସାର୍ 4 ଦଶନ୍ଧି ଧରି ଶିକ୍ଷା ଅନୁଷ୍ଠାନକୁ ଚଳେଇ ଆସିଛନ୍ତି ଆଉ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସକ୍ରିୟ ଅଛନ୍ତି। ଏବେ ମଧ୍ୟ ସେ ଯାହା ବି ଆପଣମାନଙ୍କୁ ଅଫର୍ ଦେଲେ କିମ୍ବା ନିଜସ୍ୱ ଆଡ଼ୁ ଡିକ୍ଲାରେସନ୍ ଦେଲେ ସମସ୍ତଙ୍କୁ, ଜନସାଧାରଣଙ୍କୁ, ଯେ ଗୋଟେ ମଧ୍ୟବିତ୍ତ ପରିବାରର ପିଲା ମଧ୍ୟ ଆସିକି ଏଇଠି ଆଡ଼ମିସନ୍ ତୁରନ୍ତ କରନ୍ତୁ। ନଭେମ୍ବର 15 ଅଛି, ଲାଷ୍ଟ ଡେଟ୍ ଅଛି। ସେ ଲାଷ୍ଟ ଡେଟ୍ ଭିତରେ ଏଇ ସୁବିଧାର ସୁଯୋଗର ଆପଣ ଫାଇଦା ଉଠାନ୍ତୁ ଆଉ ନିଜର ପିଲାର ଭବିଷ୍ୟତ ନିର୍ଦ୍ଧାରଣ କରନ୍ତୁ। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।